ତଡା ଖାଇଲେ ସୁବର୍ଣ୍ଣପୁର ଡିଆରସିଏସ୍। କାର୍ଯ୍ୟରେ ଅବହେଳା ଯୋଗୁଁ ଜନ ଅଭିଯୋଗ ଶୁଣାଣି ଶିବିର କକ୍ଷରୁ ତଡ଼ିଲେ ଜିଲ୍ଲାପାଳ। ସୋମବାର ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ମନ ଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ ଅନେକ କାର୍ଯ୍ୟ ସବୁ ପଡ଼ି ରହୁଥିଲା। ଗତ କିଛିଦିନ ହେବ ରବି ଧାନ କିଣା ସରିଥିବା ବେଳେ କାମ ଅଧା ଅଧୁରା କରି ବିଭାଗୀୟ ଅଧିକାରୀ ମନ ଇଚ୍ଛା ଛୁଟି ନେଇଯିବାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ଏହାକୁ ନେଇ ସେ ଡିଆରସିଏସ୍କୁ ରୋକଠୋକ୍ ତାଗିଦ କରିବା ସହିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ବାହାରି ଯିବାକୁ କହିଥିଲେ। ଏନେଇ ଅଧିକାରୀ ଡିଆରସିଏସ୍ ମଧ୍ୟ ନିଜେ ବାହାରି ଯାଇଥିବା ଦେଖିବାକୁ ମିଳିଥିଲା।